ତଳଝାପି ପଞ୍ଚାୟତରେ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଳଝାପି ଓ ଆଖପାଖ ଅଞ୍ଚଳର 7 ଗୋଟି ଗାଁକୁ ନେଇ ଏକ ଗ୍ରାମ ପଞ୍ଚାୟତ ଗଠନ କରିବା ପାଇଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ବାରମ୍ବାର ବିଧାୟକ ଓ ସାଂସଦ ପାଖରେ ଦାବି କରି ବହୁ କଷ୍ଟରେ ଏହି ନୂତନ ଗ୍ରାମ ପଞ୍ଚାୟତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ପଞ୍ଚାୟତ 23/5/2023 ଦିନ ମଙ୍ଗଳବାର ଲାଞ୍ଜିଗଡ଼ ବିଧାୟକ ତଳଝାପି ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ସମ୍ମାନିତ ଅତିଥି ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, ମାଣିକ୍ୟଚନ୍ଦ୍ର ନାୟକ, କପିଳାସ ନାୟକ, ପବିତ୍ର ନାୟକ, ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ କର୍ମଚାରୀ, ତଳଝାପି ପଞ୍ଚାୟତ ସରପଞ୍ଚ ସଭା ସିଂ ମାଝୀ, ନାୟବ ସରପଞ୍ଚ ଜୟନ୍ତୀ ନାୟକ, JE Pratap Kumar Sahu, PO Tankadhar Sahu, GRS Surendra Kumar Sethi, ward member, ସଭ୍ୟ ସଭ୍ୟା ସମେତ ଶହ ଶହ ଜନସାଧାରଣ ଉପସ୍ଥିତ ହୋଇ ବିଧାୟକ ଦିଶାରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବିଧାୟକଙ୍କ ସମ୍ମାନ ଅର୍ଥେ ଆଦିବାସୀ ପାରମ୍ପରିକ ସଲପଲିଶାନ ବାଦ୍ୟ ସହିତ ବ୍ୟାଣ୍ଡ ବାଦ୍ୟରେ ତଳଝାପି ପଞ୍ଚାୟତ କମ୍ପି ଉଠିଥିଲା। ଅଞ୍ଚଳର ଅଧିବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଥିଲା। ଏହି ନୂତନ ପଞ୍ଚାୟତ ଉଦ୍ଘାଟିତ କରିବା ଯୋଗୁଁ ପୂର୍ବପରି ଆଉ ଅସୁବିଧା ଓ କଷ୍ଟରେ ଚାଲି ଚାଲି ଚାଉଳ ହେଉ କି ବୁଢ଼ାବୁଢ଼ୀ ଭତ୍ତା ପାଇଁ 5ରୁ 6 କିଲୋମିଟର ଦୂରକୁ ଯିବାକୁ ପଡ଼ିବ ନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ବର୍ତ୍ତମାନ ଆମ ଗାଁରେ ସେସବୁ ସରକାରୀ ସୁବିଧା ପାଇପାରିବା ସହିତ ବିଭାଗୀୟ ଅଧିକାରୀ ହୁଅନ୍ତୁ କି ଜନପ୍ରତିନିଧି, ସେମାନଙ୍କୁ ସିଧାସଳଖ ସାକ୍ଷାତ କରିପାରିବୁ ବୋଲି ପଞ୍ଚାୟତବାସୀ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ଅତି ସୁନ୍ଦର ଭାବରେ ଆୟୋଜନ କରି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିବା ବେଳେ ସ୍ଥାନୀୟ ଲୋକଙ୍କର ମନୋରଞ୍ଜନ ପାଇଁ ରାତିରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସବ୍ ଡିଭିଜନରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।
ନାଁ ଗାଁ ଟିକେ କୁହ ତ।
ମୋ ନାଁ କରିଶ୍ମା ମାଝୀ, ଗ୍ରାମ ତଳଝାପି। ଆମ ଗାଁରେ ପଞ୍ଚାୟତ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗରୁ କେନ୍ ପଞ୍ଚାୟତ ଥିଲା?
ଆଗ ଆମେ ଡୁମେରପଦର ବହୁତ କଷ୍ଟରେ ଚାଲି ଚାଲି ଯାଇଥିଲୁ। ଆମ ଗାଁରେ ହେଲା ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ସେଠି ଯିବା ପାଇଁ ଆପଣଙ୍କୁ କାଣା ଅସୁବିଧା ହେଉଥିଲା?
ଚାଲି ଯାଇ ବହୁତ କଷ୍ଟ ଲାଗୁଥିଲା, ନଦୀ ଥିଲା।
ହଁ, ଇ ପଞ୍ଚାୟତ ହେଇକିନା କେତେ ବର୍ଷ ହେଲା?
6 ବର୍ଷ।
6 ବର୍ଷ ହେଲା। ଆପଣମାନେ ସେନେକି ଯିବା ଲାଗି ବହୁତ କଷ୍ଟ ହେଉଥିଲା।
ହଁ, ଚାଲି ଚାଲି।
ଏବେ ଆପଣଙ୍କର ଗାଁରେ ନୂଆ ପଞ୍ଚାୟତ ଉଦ୍ଘାଟନ ହେଲା, ସେ ପଞ୍ଚାୟତକେ ନେଇକିନା ଆପଣ କେତେ ଖୁସି ଅଛନ୍ତି?
ପଞ୍ଚାୟତ ଆମେ ଏଠି ଆଗକୁ ବହୁତ କଷ୍ଟ ଚାଲି ଯାଇଥିଲୁ, ଏଠି ଆମ ଘରେ ପଞ୍ଚାୟତ ହେଲା, ଆମକୁ ବହୁତ ଖୁସି ଲାଗୁଛି।
ଆଚ୍ଛା, ଟିକେ କୁହ ତ, ତମର ନାଁ କେନା?
ମୋର ନାଁ ହେଉଛି ସୋନାଙ୍ଗ ମାଝୀ।
କେନ୍ ଗାଁ?
ତଳଝାପି।
ଆଚ୍ଛା, ତମେ ଇନେକେ କାଁ କରି ଆସିଥିଲ?
ଏଠି ପଞ୍ଚାୟତ।
କେନ୍ ପଞ୍ଚାୟତ ଏଇଟା?
ନୂଆ ପଞ୍ଚାୟତ।
ନୂଆ ପଞ୍ଚାୟତ ଯେ ଗାଁର ନା କେନା?
ତଳଝାପି।
ତଳଝାପି। ଆଚ୍ଛା, ପଞ୍ଚାୟତ ଉଦ୍ଘାଟନ ହେଲା କି ଆସିଥିଲ?
ହଁ।
ତମର ଆଗେ କେନ୍ ପଞ୍ଚାୟତ ଥିଲା?
ଆଗେ ଡୁମେରପଦର ଥିଲା ଆଜ୍ଞା। ଏବେ ନୂଆ ପଞ୍ଚାୟତ ହେଲା, ଆମକୁ ବେଶୀ ଖୁସି ଲାଗେ।
ଖୁସି ଲାଗୁଛି।
ହଁ।
ଆଗେ ବେଶୀ ବେଶୀ ଅସୁବିଧା ହେଉଥିଲା କି ଏବେ ଅସୁବିଧା ହେଉଛି?
ଆଗ ଅସୁବିଧା ହେଇଥିଲା ଆଜ୍ଞା।
ଏବେ ଗାଁରେ ପଞ୍ଚାୟତ ହେଲା ଯେ କେତେ ଖୁସି ଅଛ?
ବହୁତ ଖୁସି।
ଆଚ୍ଛା, ଟିକେ ଦିଅନ୍।
ମୋର ନାଁ ସଭା ସିଂ ମାଝୀ, ତଳଝାପି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ଆମର ତଳଝାପି ଗ୍ରାମ ପଞ୍ଚାୟତଟା 2016-17ରୁ ଆରମ୍ଭ ହେଇଥିଲା। ଏଣୁ ଆମର ପଞ୍ଚାୟତ ଘର ହେଇପାରିନଥିଲା। ଏଣୁ ଆମେ ବହୁତ ପରିଶ୍ରମ କରି ପଞ୍ଚାୟତଟି କରିଥିଲୁ। ତେଣୁ ଆମେ ନିଜେ ନିଜେ ଅନୁଭବ କଲୁ କି ଆମେ ପଞ୍ଚାୟତ ଘରଟା ନହେଲେ ଆମର ଅସୁବିଧା ହେଉଛି, ଲୋକଙ୍କର ଅସୁବିଧା ହେଉଛି, କିଛି କାମ ହେଇପାରୁନି ବୋଲି ଆମେ ଏଇ 2023 ସୁଦ୍ଧା କେମିତି ସରାଇବା ବୋଲି ଆମେ ଚିନ୍ତାଧାରା ଥିଲା। ଆଉ ସେଇ ଚିନ୍ତାଧାରା ବହୁତ ଚେଷ୍ଟା କରି ଆଜି ଆମେ ପଞ୍ଚାୟତ ଘରଟା ପ୍ରତ୍ୟେକ ଲୋକଙ୍କର ପରିଶ୍ରମରେ ଆଉ ଆଶୀର୍ବାଦରେ ଆମେ ଏ ପଞ୍ଚାୟତଟା ଉଦ୍ଘାଟନ କରିପାରିଛୁ। ଏଣୁ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମର ପଞ୍ଚାୟତଟା, ତଳଝାପି ପଞ୍ଚାୟତଟା ଉଦ୍ଘାଟନ ହେଲା ବୋଲି ବହୁତ ଖୁସି ଅଛେ ଆଉ ଖୁସି ମନେ କରୁଛି।
ଜନସାଧାରଣ କାଣା କହିବେ?
ଜନସାଧାରଣ ମାନେ ବି ବହୁତ ଖୁସି, ଯାହା ହଉ ଆମ ସରପଞ୍ଚ ଆଜ୍ଞା ଏଭଳିଆ ପଞ୍ଚାୟତ।
ଦିଅନ୍, ଆଉ କ'ଣ ଚାଲିଥିଲା ଏଇଠି?
ମୋ ନାଁ ହେଉଛି ଧନେଶ୍ୱର।
ହ୍ୟାଲୋ, ପ୍ରତ୍ୟେକ ମା ମାନକେ, ବାବା ମାନକେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ଲୋକଙ୍କୁ ଖାଇବାଟା ରେଡି ହେଇଛି, ଯାଇକି ଖାଇଦେବେ।
ପିଠା ବର୍ତ୍ତମାନ ଡିଭାଇଡ୍ ହେଇକି ପଞ୍ଚାୟତରେ ଆମେ ନୂତନ ପଞ୍ଚାୟତଟି ଆଜି ଓପନିଂ କଲୁ।
ଖାଇକି ଯିବେ।
ତ ବହୁତ ଲୋକ ଆସିକରି।
ବହୁତ ସୁନ୍ଦର ଭାବରେ ଆମ ନେତାମାନେ ବି ଆସି, MLA ମାନେ ବି ଆସିକରି ବହୁତ ସୁନ୍ଦର ଭାଷଣ ଦେଲେ ଆଉ ଆମକୁ ବହୁତ ଖୁସି ଲାଗିଲା। ଆଉ ଏବେ ଆମର ଯେତିକି ଅସୁବିଧା ହେଉଥିଲା ଗାଁରେ, ଏବେ ଆମର ପଞ୍ଚାୟତ ହେଲା, ପାଖାପାଖି ଗାଁରେ ମିଶିକରି ସମସ୍ତେ।
ଆଗରେ ତମର କେଉଁ ପଞ୍ଚାୟତ ଥିଲା?
ହଁ ଆଜ୍ଞା।
ଆଗରେ କେଉଁ ପଞ୍ଚାୟତ ଥିଲା?
ଡୁମେରପଦର ପଞ୍ଚାୟତ ଥିଲା।
ହ୍ୟାଲୋ, ଆମର ତଳଝାପିର ବାସୁଦେବ ନାୟକକୁ ଆମେ ଅନୁରୋଧ କରୁଛୁ, ସେ ରୋଷେଇ ବାଢ଼ବା ପାଇଁ ଯେନ୍ ସାମଗ୍ରୀ ବାଲ୍ଟି, ଚଟୁ, ପିଚ୍ ପାତିଆ, ଡୁଆ, ଡଙ୍କି ଫଙ୍କି ଦରକାର ଅଛି।
ଏବେ ଡିଭାଇଡ ହେଇକି ତଳଝାପି ଗାଁରେ ନୂତନ ପଞ୍ଚାୟତ ହେଇକି ଆଜି ଓପନିଂ ହେଲା। ବହୁତ ଲୋକ ଆଜି ହେଇଛନ୍ତି। ଆଜି ଗୋଟେ ସଭା କାର୍ଯ୍ୟ ଗାଁ ପାଖର ଲୋକମାନେ ବି ସୁବିଧା ସୁଯୋଗ ପାଇବେ ବୋଲି ଆମେ
ବାସୁଦେବ ଦାକେ କହୁଛେ ମୁଇଁ, ବାସୁଦେବ।
ମୋର ନାଁ ସୁରେଶ ଚନ୍ଦ୍ର ନାୟକ।
ହଁ, ଆଜି କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜି ଆମେ 2017 ମସିହାରୁ ଯେନ୍ ପ୍ରୟାସଟା ଜାରି କରିଥିଲୁ ଆମେ ତଳଝାପି ସମସ୍ତେ ପଞ୍ଚାୟତବାସୀ, ସେଇ ସ୍ୱପ୍ନଟା, ସେଇ ପ୍ରୟାସଟା ଆଜି ପୂରଣ ହେଇଛେ। ଆଉ ସେଇଟା ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମାଧ୍ୟମରେ ବିଧାୟକ ପ୍ରଦୀପ ଦିଶାରୀ ଏବଂ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ ଏବଂ BDO sir, ABDO sir ସମସ୍ତଙ୍କର ନେତୃତ୍ୱରେ ଏଇ ଜିପି ବିଲ୍ଡିଂଟା ଆଜି ଉଦ୍ଘାଟନ କଲୁ। ଆମେ କାର୍ଯ୍ୟକ୍ରମ ସମାପନ କରି ଉଦ୍ଘାଟନ କଲୁ। ଆମେ ବହୁତ ଖୁସିର ଦିନ ଆଜି। ଆଜିର ଦିନ ଆମେ ଆଉ ଜୀବନରେ ନାଇଁ ଭୁଲି ପାରୁ। ଆମର ଭାରତ ସ୍ୱାଧୀନ ହେଇ 72, 70, 75 ବର୍ଷ ପରେ ଆଜି ଆମକେ ସ୍ୱାଧୀନ ହେଲା ପରେ ଲାଗୁଛେ। ଆର୍ ମୁଇଁ ବେଶୀ କିଛି କହିବାର ଲାଗି ନାଇଁ ଚାହିଁବାର।
ଆଗରୁ କେନ୍ ପଞ୍ଚାୟତ ଥିଲା ଆପଣ?
ଆଗରୁ ଡୁମାରପଦର ଜିପିଟା ଥିଲା। ଅନଡିଭାଇଡେଡ଼ ଜିପି ଡୁମାରପଦର ଥିଲା, ଏବେ ଡିଭାଇଡେଡ଼ ହେଇକି ତଳଝାପି ଜିପିଟା ହେଇଛି।
ହେଲେ ଏଇ ପଞ୍ଚାୟତଟା ହେଇକି କେତେ ବର୍ଷ ହେଲା?
2017 ମସିହାରୁ ସାର୍।
ଆଚ୍ଛା, ଏବେ।